ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ। 21ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ କେବେ ରିଲିଜ୍ କରାଯିବ, ଅର୍ଥାତ୍ ସରକାରଙ୍କ ତରଫରୁ କେବେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ତାରି ଫାଇନାଲି ଡେଟ୍ ଜଣାପଡ଼ିଯାଇଛି। ଆପଣମାନେ ଯାହାକି ସେଇ ଡେଟ୍ରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ପାଇପାରିବେ। ତେବେ ସରକାରଙ୍କ ତରଫରୁ କେବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ଏବଂ ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଆପଣ ଯାହାକି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶର କୋଟି କୋଟି ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ଏହି ଟଙ୍କାଟି ତାଙ୍କ ଆକାଉଣ୍ଟକୁ ରିଲିଜ୍ କରାଯିବ। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏ ନେଇ ପୁରା ପ୍ରୁଫ୍ ସହିତ ଦେଖାଇ ଦେଉଛି ଯେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏହି ଟଙ୍କାଟି କେବେ ରିଲିଜ୍ କରାଯିବ। ଦେଖନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ବହୁତ ସାରା ଭିଡ଼ିଓ ଯାହାକି ଦେଖି ସାରିବେଣି ଯେ ସରକାରଙ୍କ ତରଫରୁ ଏଇ ଡେଟ୍ରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିଯିବ। କିଏ କହୁଛି ଦୀପାବଳି ପୂର୍ବରୁ ମିଳିଯିବ, କିଏ କହୁଛି ଆପଣଙ୍କର ଆଜି ମିଳିଯିବ, କିଏ କହୁଛି ସୋମବାର ମିଳିଯିବ। ଏମିତି ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କର ଅପଡ଼େଟ୍ ମଧ୍ୟ ହେଇସାରିଲାଣି, ଅର୍ଥାତ୍ ଆପଣଙ୍କର ଅପଲୋଡ଼ ହେଇସାରିଲାଣି। ଯାହାକି ଆପଣଙ୍କର ହିନ୍ଦୀ ଦେଖନ୍ତୁ କିମ୍ବା ଆପଣଙ୍କର ଇଂଲିଶ ଦେଖନ୍ତୁ କିମ୍ବା ଆପଣଙ୍କର ଓଡ଼ିଆ ଦେଖନ୍ତୁ, ସବୁ ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, କୌଣସି ଆପଣଙ୍କର କନଫର୍ମ ଡେଟ୍ ଦିଆଯାଇ ନାହିଁ। ଅର୍ଥାତ୍ ସରକାରଙ୍କ ତରଫରୁ କେତେ ତାରିଖରେ ଏଇ ଟଙ୍କାଟି ରିଲିଜ୍ କରାଯିବ, ସେ ନେଇ କୌଣସି କନଫର୍ମ ଡେଟ୍ କେହି ଦେଇନାହାନ୍ତି। ଦେଖନ୍ତୁ, ଆଜି କିନ୍ତୁ ଆପଣଙ୍କର କନଫର୍ମ ଡେଟ୍ ଆପଣଙ୍କୁ ମୁଁ ଜଣାଇଦେବି, ଅର୍ଥାତ୍ ସରକାରଙ୍କ ତରଫରୁ କେତେ ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ରିଲିଜ୍ କରାଯାଇପାରେ, ତାରି କନଫର୍ମ ଡେଟ୍ ଆପଣଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯାହାକି ଆଜି ଆପଣଙ୍କର ଏଇ ଅପଡ଼େଟ୍ଟି ଆସିଛି। ଯେତେବେଳେ ଆପଣମାନେ ଆପଣଙ୍କର ଯେଉଁ ଗୁଗୁଲ୍ ରହିଛି, ସେଇ ଗୁଗୁଲ୍ଟିକୁ ଓପନ୍ କରିକି ଏମିତି ଆପଣଙ୍କର ଲେଖିଦେଲା ପରେ, ଅର୍ଥାତ୍ ଆପଣଙ୍କର PM Kisan 21 installment date 2025 ଆପଣ ଲେଖିକି ସର୍ଚ୍ଚ କରିଦେଲା ପରେ ଏଇଠି ଦେଖନ୍ତୁ, ସିଧାସଳଖ ଆପଣଙ୍କର ଗୋଟେ ରିଲିଜ୍ ଆସିଯାଉଛି। ଅର୍ଥାତ୍ ଆପଣଙ୍କର ଡେଟ୍ ସହିତ ଯାହାକି ମେନସନ୍ କରାଯାଉଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଅକ୍ଟୋବର 20 ତାରିଖରେ ଦୀପାବଳି ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ଯାହାକି ଏଇଠି ଆପଣଙ୍କର ପୁରା ଦିଆଯାଇଛି। ଅର୍ଥାତ୍ ସରକାରଙ୍କ ତରଫରୁ କୌଣସି ଇନଫର୍ମେସନ୍ ଦିଆଯାଇ ନଥିଲେ ମଧ୍ୟ ଆପଣଙ୍କର ଗୁଗୁଲ୍ ମାଧ୍ୟମରେ ଆପଣମାନେ ଯାହାକି ଚେକ୍ କରିପାରୁଥିବେ ଯେ ଏଇଠି ଆପଣଙ୍କର 21ତମ କିସ୍ତିର ଟଙ୍କାକୁ ନେଇ ଡେଟ୍ ମଧ୍ୟ ଯାହାକି ମେନସନ୍ କରାଯାଇଛି। ଅର୍ଥାତ୍ ଆପଣମାନେ ଅକ୍ଟୋବର 20 ତାରିଖରେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ବୋଲି ଯାହାକି ଏଇଠି ଆପଣଙ୍କର ଅପଡ଼େଟ୍ଟି ଦିଆଯାଇଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଅକ୍ଟୋବର 20 ତାରିଖରେ ଯଦି ପିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆ ନଯାଉଛି, ତାହେଲେ ଆପଣମାନଙ୍କୁ କେବେ ଦିଆଯିବ? ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଘୋଷଣା କରାଯାଏ ନାହିଁ। ଦେଖନ୍ତୁ, ଯେବେ ବି ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଘୋଷଣା କରାଯିବ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଯାହାକି ପ୍ରଥମେ ଜଣାଇ ଦିଆଯିବ। ସେଥିପାଇଁ ଆମର ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଆପଣମାନେ ଯାହାକି ରେଗୁଲାରଲି ଦେଖୁଥାନ୍ତୁ। ତା ସହିତ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଯଦି ଆପଣମାନେ ଅକ୍ଟୋବର 20 ତାରିଖରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଯଦି ପାଇ ନ ପାରୁଛନ୍ତି, ତାହେଲେ ଆପଣଙ୍କୁ କେବେ ମିଳିବ, କେବେ ସୁଦ୍ଧା ଆପଣଙ୍କୁ ଏଇ ଟଙ୍କାଟି ମିଳିବାର ସମ୍ଭାବନା ରହିଛି? ଦେଖନ୍ତୁ, ଆପଣମାନଙ୍କୁ ଅକ୍ଟୋବର 20 ତାରିଖରୁ 30 ତାରିଖ ଭିତରେ ଯେକୌଣସି ଡେଟ୍ରେ ଆପଣଙ୍କୁ ହୁଏତ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳିପାରେ। ଏଇଟା ଆପଣଙ୍କର ପୁରା କନଫର୍ମ ରହିଛି ଯେ ଆପଣମାନେ 20ରୁ 30 ତାରିଖ ଭିତରେ ଆପଣଙ୍କୁ ହୁଏତ 22 ତାରିଖରେ ମିଳିପାରେ, ହୁଏତ ଆପଣଙ୍କୁ 25 ତାରିଖରେ ମିଳିପାରେ, ହୁଏତ ଆପଣଙ୍କୁ 28 ତାରିଖରେ ମିଳିପାରେ। ଯେକୌଣସି ଡେଟ୍ରେ ଆପଣମାନେ କନଫର୍ମ ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରିବେ।